ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ବଡ଼ ମୂର୍ଖର ଠିକଣା ମୁଁ ଆପଣଙ୍କୁ ଦେବି। ସେ ମୂର୍ଖଟି କିଏ? ବଡ଼ ସୁନ୍ଦର ଭାବରେ ଶାସ୍ତ୍ର କହିଲା, ନାହୁତେ ବିଷେଦାସ୍ତୁ ଅପୃଷ୍ଟୋ ବହୁଭାସତେ ଆତ୍ମାନଂ ମନ୍ୟତେ ପ୍ରୀତଂ ସୁପାଲସ୍ୟ ସ ଦୁର୍ମତି। ଅତଃ ଆପଣ ଦେଖିବେ କିଛି ଲୋକ ଥିବେ, ଆପଣ ଘରକୁ ଡାକିବେନି, ସେ ମନକୁ ମନ ପଳାଇ ଆସିବେ। ଆପଣ କେମିତି ଲାଗିବ? ଦେଖୁନା, ମୁଁ ଖାଇଲା ପିଇଲା ବେଳେ ପଳାଇ ଆସୁଛି, ବସୁଛି, ଉଠୁଛି। ମୁଁ ଘରେ ମୋ ପତ୍ନୀ ସହିତ କଥା ହେଉଛି, ଦେଖୁନା ଆସି ବସିଛି, ଉଣ୍ଡୁଛି, କଥା ହେଉଛି ବସିକି। ଆମେ ଘରେ କ'ଣ ଗୋଟେ ଡିସ୍କସନ୍ ହେଲା, ଦେଖିବେ ଜଣେ ଜଣେ ସ୍ତ୍ରୀ ଲୋକ ଆସିକିରି ଗେଟ୍ ପାଖରେ ଛିଡ଼ା ହେବେ, ବିରକ୍ତ ଲାଗିବନି? ତ ଶାସ୍ତ୍ର କହିଲେ ଅନାହୁତେ ବିଶୋଦାସ୍ତୁ, ଆପଣ ଡାକିନଥିବେ, ଯିଏ ଆସିକିରି ଘରେ ପହଞ୍ଚିଲା। କେବଳ ଏତିକି ନୁହେଁ, ଅପୃଷ୍ଟୋ ବହୁ ଭାସତେ, ଆପଣ କିଛି ପଚାରିବେନି, ଜଣେ ବହୁତ କଥା କହୁଥିବ, ଆପଣ ତା ଗଜର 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 ଶୁଣି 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 ପାଗଳ ହେଇଯିବେ। ସେ ଗୋଟେ ପାଗଳଟା ନା କ'ଣ, ମୂର୍ଖଟା ନା କ'ଣ, କିଛି କହିପାରୁନଥିବେ, କିନ୍ତୁ ଏମିତି ମନେ ମନେ ଆସିବ। ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ, ଆତ୍ମାନଂ ମନ୍ୟତେ ପ୍ରୀତଂ ଭୂପାଲସ୍ୟ ସଦୁର୍ମତ ଦୁର୍ମତି। ଅତଃ ଯିଏ ସବୁବେଳେ ରାଜାଙ୍କୁ ନିଜର ମିତ୍ର ବୋଲି କହିବେ, ତ ରାଜା ନାହାନ୍ତି, ଆମେ କ'ଣ କେମିତି ଭାବିବା? ଯେଉଁଠି କାମ କରୁଛନ୍ତି, ଯେଉଁ ମାଲିକକୁ ଆପଣ ନିଜର ବୋଲି ଭାବୁଛନ୍ତି, ଯେଉଁ ଲୋକଟି, ଆମେ ଧରନ୍ତୁ 10 ଜଣ 12 ଜଣ 20 ଜଣ ମିଶିକିରି କାମ କରୁଛନ୍ତି, ତା ଭିତରୁ ଗୋଟେ ଅତି ସିଆଣିଆ ମିତ୍ରଟିଏ ଲୋକଟିଏ ବାହାରି ପଡ଼ିଲା, ସବୁଦିନ ଯାଇ ସମସ୍ତଙ୍କ ନାଁରେ ଚୁଗୁଲି କଲା ଏବଂ ତାକୁ ମାଲିକ କ'ଣ କଲେ, ବହୁତ ଟେକାଟେକି କରିକି ରଖିଲେ, ସମସ୍ତଙ୍କ ଚୁଗୁଲି ଶୁଣିଲେ। ଶେଷରେ ମାଲିକ କ'ଣ କରିବେ ନା, ଯେଉଁ ଲୋକଟି ଭୁଲ କରିଥିବ, ଇଏ ଯାହା ବିଷୟରେ ତାକୁ କହିବେ, ତୁ କ'ଣ କରିଛୁ? ନା ମୁଁ ଏଇଟା କରିଛି। କେମିତି ଜାଣିଲେ ଆପଣ? ମୁଁ ତ ଆଜ୍ଞା କରିନି। ନା ତୁ କରିଛୁ, ସେ ଅମୁକ ଲୋକ ବା ଦେଖିଥିଲେ ତୁ କଲାବେଳେ। ମାଲିକଙ୍କର କ'ଣ ଅଛି, ଆପଣ ତାଙ୍କର କ'ଣ କରିବେ? ତ ଏମିତି ମୂର୍ଖାମି ଯିଏ କରନ୍ତି, ନିଜ ମିତ୍ରମାନଙ୍କ ସହିତ ଯିଏ କୁଚକ୍ର କରିକି ମୁନିବ ସହିତ ହାତ ମିଳାନ୍ତି, ତାକୁ ଆମେ କହିବା ଯେ ସବୁଠୁ ବଡ଼ ମୂର୍ଖ ବୋଲି। ଏ ମୂର୍ଖମାନଙ୍କୁ ଚିହ୍ନି ରଖନ୍ତୁ ଏବଂ ଏ ମୂର୍ଖମାନଙ୍କ ଲିଷ୍ଟରେ ଆମେ ଆମ ନାଁକୁ କେବେ ଲେଖିବାନି। ନିଶବ୍ଦତା ସବୁବେଳେ ଶାନ୍ତିର ଚାବିକାଠି। ଆପଣ କେତେ ଚୁପ୍ ରହିପାରନ୍ତି, କେତେ ସାମ୍ନାବାଲା ଲୋକର କଥା ଶୁଣିପାରନ୍ତି, କେତେ ଡେରିରେ ଲେଟ୍ରେ ରିପ୍ଲାଏ ଦେଉଛନ୍ତି, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 22 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା, ବାର ଶୁକ୍ରବାର, ନକ୍ଷତ୍ର ଅଶ୍ଳେଷା ରାତି 12ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା ଯୋଗ ବରିୟାନ ଥିବା 2ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ପରିଘ। ଚନ୍ଦ୍ରମା କର୍କଟ ରାଶିରେ ରହିବା ରାତି 12ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍। ଆଜି ଯୋଗିନୀଙ୍କର ବାସ ପଶ୍ଚିମେ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛାଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ରାତି 12ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ଦିବା 2ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51ରୁ ଉଷା 4ଟା 39 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍, ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 57ରୁ ସନ୍ଧ୍ୟା 6ଟା 21 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 12ରୁ ଦିବା 11ଟା 47, ଗୁଳିକା କାଳ ପ୍ରାତଃ 7ଟା 2ରୁ ପ୍ରାତଃ 8ଟା 37, ଯମଘଣ୍ଟ କାଳ ଦିବା 2ଟା 57ରୁ ସନ୍ଧ୍ୟା 4ଟା 32। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Seven of Wands, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କଟିବ। ମାନ ସମ୍ମାନର ସୁନ୍ଦର ଅବସର ପାଇବେ। ନିଜର ଦିନଟିକୁ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବାର ସୁଯୋଗ ପାଇବେ। ବାକ୍ ସଂଯମ ଆଚରଣ କରିବେ। ନିଜ ମନକୁ ବୁଝେଇ ଦେବେ, ହୃଦୟକୁ ବୁଝେଇ ଦେବେ। ହୃଦୟ ଓ ମନ ସହିତ ବିଚାର କରି ଆଜି ଜୀବନକୁ କାଟିବେ। ଆଜି ଲଜିକାଲି କୌଣସି କଥା ପ୍ରକାରେ ନ ପହଞ୍ଚି ହୃଦୟ ସହିତ ଯାଆନ୍ତୁ। ଅନ୍ୟମାନଙ୍କର ମନକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ହୃଦୟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟର ମନ ହୃଦୟକୁ ଚିହ୍ନି ପାରୁଛନ୍ତି, ତେବେ ଜୀବନଟି ଆଜି ଭାରି ବଢ଼ିଆ ଲାଗିବ। ସୁଖାଦ୍ୟ ଭୋଜନ, ସୁସ୍ଥାନକୁ ପରିଦର୍ଶନ, ସେଲିବ୍ରେସନର ମାହୋଲ ଭିତରେ ଜୀବନ କାଟିବା ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ମହଣରେ ନିଜକୁ ପ୍ରୁଭ୍ କରିବା, ଏସବୁ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ମହାର୍ଘ ଅନୁଭବଟି ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମ୍ପଦ, ସୌଭାଗ୍ୟ ଭରା ରହିବ। ପ୍ରତିକାର, ଆପଣଙ୍କୁ ଆଜି ଶିବ ଦର୍ଶନ କରିବାର ଅଛି। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Chariot, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରିଶ୍ରମ ବହୁତ କରିବେ, ଫଳ ଟିକେ କମ୍ ପାଇବେ। ଆଜି ଦିନରେ ଆପଣ ଫଳ ତ ପାଇବେ, କିନ୍ତୁ ତା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜ ଜୀବନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ ଯେ ମୋତେ ଆଜି ଜିତିବାର ଅଛି। ନ ଜିତି ଆପଣ ନିଜକୁ ହାର ମାନନ୍ତୁନି। ଯଦି ହାର ମାନିଯିବେ, ତେବେ ଜୀବନ ସରିଯିବ। ଆଜିର ଦିନରେ ଯେତେ ନିଜକୁ ଆପଣ ସତର୍କ ରଖିବେ, ଯେତେ ପ୍ରୁଭ୍ କରିବାର ମୁଡ଼ରେ ରହିବେ, ସେତେ ଭଲ ରହିବ। ସେ ପର୍ଯ୍ୟନ୍ତ ଲଢ଼ି ଚାଲନ୍ତୁ, ସେ ପର୍ଯ୍ୟନ୍ତ ସଂଘର୍ଷ କରି ଚାଲନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଜିତି ନାହାନ୍ତି। କାରଣ ଯେଉଁମାନେ ଆପଣଙ୍କୁ ଭରସା ଦେଇଛନ୍ତି ଯେ ଆପଣ ହିଁ ଜିତିବେ, ଆମେ ଆପଣଙ୍କ ପାଇଁ ବହୁତ କିଛି କରିବୁ, ଠିକ୍ ସମୟରେ ସେମାନେ ହାତ ଛାଡ଼ି ଚାଲିଯିବେ। ଅଥବା ଆଜିର ଦିନରେ ଆପଣ ଯେତିକି ନିଜେ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ସେତିକି ଆପଣଙ୍କ ପାଇଁ ଫଳଦାୟକ ରହିବ। ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ହେଲ୍ଥର କେୟାର ନେବେ। ଦାମ୍ପତ୍ୟ ଜୀବନ ପ୍ରତି ଗୋଟେ ସଫ୍ଟ ପଜିଟିଭ୍ ଦୃଷ୍ଟି ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, Three of Pentacles, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଉ ଅନ୍ଧାର ନାହିଁ, ଆଲୋକର ଅନନ୍ତ ପ୍ରବାହ ଭିତରେ ଆଜି ଜୀବନକୁ ଭୋଗିବେ। ଆଜି କ'ଣ ଗୋଟେ କାମକୁ ଶେଷ କରି ଅନ୍ୟମାନଙ୍କଠୁ ପ୍ରଶଂସା ସାଉଁଟିବେ। ଆଜିର ଦିନରେ କାହାକୁ ଦେଖା କରିବା ପାଇଁ, କାହା ସହିତ ମିଶିବା ପାଇଁ, କାହା ସହିତ ସମୟକୁ ବିତେଇ କୃତାର୍ଥ କରିବା ପାଇଁ ଜୀବନକୁ ଭୋଗିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ସୁନ୍ଦର ଦିନର ଅନୁଭବ ସହିତ ଆଗକୁ ବଢ଼ିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ସୁଖାଦ୍ୟ ଭୋଜନ, ମନଲାଖି ଭୋଜନ ପାଇବାର ଅବସର ପାଇବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ସୁଖ ଆପଣଙ୍କୁ ମିଳିବ। କିଛି ପ୍ରାପ୍ତି ସହିତ ଅନନ୍ତ ଆନନ୍ଦକୁ ଆପଣ ଭୋଗ କରିବେ। ଆଜିର ଦିନରେ ଭଲ ମଣିଷମାନଙ୍କ ସହିତ ଆପଣଙ୍କର ଭେଟଘାଟ ହେବ। କିଛି ମଣିଷଙ୍କର ଭଲ ପାଇବା ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Devil, Two of Swords, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କ ତ ଜମିବ, କିନ୍ତୁ ସମ୍ପର୍କରେ ଆପଣଙ୍କ ମନ ନାହିଁ, ଆପଣ ଖୁସି ନାହାନ୍ତି। ଆପଣ ବହୁତ ବେଶୀ ନିଜକୁ ଖୁସି ବୋଲି ଡିକ୍ଲେୟାର କରିପାରୁନାହାନ୍ତି। ଆଜିର ଦିନରେ ଆପଣ ନିଜକୁ ସଚେତନ କରନ୍ତୁ ଯେ ମୁଁ ଯାହା କରୁଛି, ଯାହା କରିବାକୁ ଯାଉଛି, ତା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଜି ବୁଜୁର୍ଗ ଲୋକ, ଯେଉଁମାନେ ବୟସ୍କ ମଣିଷ ଅଛନ୍ତି, ସେମାନଙ୍କ କଥା ମାନି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଓପନ୍ ହୁଅନ୍ତୁ, ଅର୍ଥାତ୍ ନିଜକୁ ଓପନ୍ କରନ୍ତୁ। ଖୋଲା ଫର୍ଦ୍ଦର ଖୋଲା କାଗଜଟିଏ ପରି ଆପଣ ମୁକ୍ତ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ସମସ୍ତଙ୍କ ମନେ ରଖି, ସମସ୍ତଙ୍କ କଥାକୁ ଶ୍ରବଣ କରି ଆଗକୁ ବଢ଼ିବାର ଅଛି। ଆଜି ଯେତିକି ଆପଣ ଅନ୍ୟମାନଙ୍କ କଥାକୁ ଶୁଣିବେ, ଶ୍ରବଣ କରିବେ, ସେତିକି ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଯଦି ଆପଣ ନିଜ ହିସାବରେ ନାହିଁ, ନିଜ ବାପା ମା, ବଡ଼ ଭାଇ, ବଡ଼ ଭଉଣୀ ଏମାନଙ୍କ ହିସାବରେ ଜିଉଁଛନ୍ତି। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। Ace of Pentacles, Page of Wands, the Chariot। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ନୂଆ ଆରମ୍ଭ, କିଛି ନୂଆ ନବ୍ୟ ନୂତନ ଚିନ୍ତା ଚେତନାର କଥା କୁହାଯାଇପାରେ। ଆଜି ଆପଣ ଲଜିକାଲି ପ୍ରତି କଥାକୁ ପ୍ରୁଭ୍ କରିବାରେ ସଫଳ ହେବେ। ଆପଣଙ୍କୁ ବିଶ୍ୱାସ କରୁଥିବା ଅନେକ ଭଲ ମଣିଷମାନଙ୍କ ଗହଣରେ ଆଜିର ଦିନ ଆପଣଙ୍କର କଟିବ। ଆଜିର ଦିନରେ ଆପଣ ନିଜର ଇଣ୍ଡିପେଣ୍ଡେନ୍ସ ଲାଇଫ୍ଟିଏ ଜିଇଁବେ, ଅର୍ଥାତ୍ ମୁକ୍ତ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାର ସୁଯୋଗ ଆପଣଙ୍କୁ ମିଳିବ। ନିଜ ଦକ୍ଷତାକୁ ପ୍ରତିପାଦନ କରିବାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ। କିଛି ପ୍ରାପ୍ତି ସହିତ ଜୀବନ ଅନନ୍ତ ସୁଖକୁ ଭୋଗ କରିବ। ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ଦାମ୍ପତ୍ୟ ଜୀବନ, ଦିବ୍ୟ ସାମାଜିକ ଜୀବନର କଥା କହୁଥିଲା ବେଳେ ଆଜିର ଦିନରେ କର୍ମ ଜୀବନ ବହୁତ ବଢ଼ିଆ ରହିବ। ତେବେ ନିଜ ପରିବାର ସହିତ ଦୂର ଜାଗାକୁ ବୁଲିଯିବାର ମଜା ଆପଣ ନେଇପାରନ୍ତି। ନିଜ ପରିବାର ସହିତ ନିଜ ସୁଖକୁ ସାମିଲ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣ ଆଜି ବୃଦ୍ଧି, ଜୀବନର ବୃଦ୍ଧି, ମନର ବୃଦ୍ଧି, ହୃଦୟର ବୃଦ୍ଧି ଏସବୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Swords, Two of Swords, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନକାରାତ୍ମକ ଚିନ୍ତାଧାରାକୁ ମନରୁ କାଢ଼ି ଫୋପାଡ଼ି ଦେବେ। ସକାରାତ୍ମକ ଦିଗରେ କାମ କରିବେ। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ତାହା ଜୀବନ ନୁହେଁ। ଏହା ନିଜେ ନିଜକୁ ବୁଝେଇ ଦିଅନ୍ତୁ। ଜୀବନର ମୂଲ୍ୟ ହେଲା ଅଲଗା ଯେ ମୁଁ ଯାହା ଭୋଗୁଛି, ମୁଁ ଯାହା ଚାହୁଁଛି, ମୁଁ ଯାହା ବର୍ତ୍ତମାନ ପାଇଛି, ତାହା ହିଁ ଜୀବନ। ଭବିଷ୍ୟତ ଆଉ ଅତୀତ ସବୁବେଳେ ଆସେଟ୍ ନୁହେଁ। ଅର୍ଥ ବର୍ତ୍ତମାନକୁ ଆମେ ଯେତିକି ସୁନ୍ଦର କରିବା, ବ୍ୟାକ୍ ଟୁ ବ୍ୟାକ୍, ପଛକୁ ପଛ, ଅତୀତ ବି ସୁନ୍ଦର ହେଇଯିବ, ଭବିଷ୍ୟତ ବି ସୁନ୍ଦର ହେଇଯିବ।
ଆଜିର ଜୀବନ ଆପଣଙ୍କୁ ମହାର୍ଘ ଅନୁଭବମାନଙ୍କୁ ନେଇ ଆପଣଙ୍କୁ ବିମୋହିତ କରିବ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ମଜା ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ ଯଦି ଆପଣ ପଜିଟିଭ୍ ଫିଲ୍ଡରେ ଆଗକୁ ବଢ଼ୁଛନ୍ତି। କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ, କାହା ଉପରେ ରାଗିବେନି, କୁଶବ୍ଦର ପ୍ରୟୋଗ କରିବେନି। କିନ୍ତୁ ଆବଶ୍ୟକ ଅଛି ଆଜି ଇଷ୍ଟଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବାର। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Wands, Eight of Wands, Nine of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ନିଜ କାମ ପ୍ରତି ଆପଣଙ୍କର ଡେଡିକେସନ୍, ସମର୍ପଣ ଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବେ ଯେ ସତରେ ଏମିତି କାମ ବି ଜଣେ କିଏ କରିପାରେ ବା ଏମିତି କାମ ପ୍ରତି କାହାର ବି ଆଗ୍ରହ ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଚମତ୍କାର ଫଳ ଦେବ। ଗୋଟେ ମାନସିକ ସୁଖର ଦିଗଟିଏ ଆଜିର ଦିନ କୁହାଯାଇପାରେ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ସମ୍ପର୍କମାନଙ୍କୁ ଏକାଠି କରିବାର ସୁଯୋଗ ଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ନୂଆ ପ୍ରାପ୍ତି ଆପଣଙ୍କୁ ହେଇପାରେ, କିଛି ନୂଆ ସମ୍ପର୍କ ଯୋଡ଼ି ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ, ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କିତ କିଛି ସୁଖବର ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। Two of Cups, Knight of Pentacles, Queen of Pentacles, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜର ମନର ମଣିଷ ସହିତ ଭେଟ ହୋଇଯାଇପାରେ। କାହା ସହିତ ମିଶିବାର ସୁଯୋଗ ପାଇବେ। ଦୂରଯାତ୍ରା ନିହାତି କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖର କାରଣ ଭିତରେ ଜୀବନ ଜୀଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସୁଖଦାୟକ ରହିବ, ମାନସିକ ସୁଖକାରକ ରହିବ। ସୁନ୍ଦର କର୍ମକୁ ପାଥେୟ କରି ଆପଣ ଜୀବନ ଜୀଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ କର୍ମଦାୟକ ରହିବ। ସମୟ ଓ ସମ୍ପର୍କକୁ କୃତାର୍ଥ ଆଉ ଚରିତାର୍ଥ କରିବା ଆପଣଙ୍କ ପାଇଁ ବେଶ ଭଲ ସୁଯୋଗ ମିଳିବ। ଆଜିର ଦିନରେ ଆପଣ ସୁଖାଦ୍ୟ ଭୋଜନ ଗ୍ରହଣ କରିବେ, ଭଲ ଜାଗାକୁ ବୁଲିଯିବେ, ମନର ଇଚ୍ଛାକୁ ପୂରଣ କରିବେ, ପାରିବାରିକ ଜୀବନରେ ଭଲ ସମୟଟିଏ କାଟିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି Ten of Wands, Justice, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଏକଲା ଚଲୋ, ଅର୍ଥାତ୍ ମୋତେ ଏକା ହିଁ ଯିବାର ଅଛି, ଜୀବନକୁ ଏକା ଭୋଗ କରିବାର ଅଛି, ଜୀବନ ସହିତ ଏକା ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି। ଆଜିର ଦିନରେ ଆପଣ ଯେମିତି କହୁଛନ୍ତି ସେମିତି ଗୋଟିଏ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ଲାଭଦାୟକ ରହିବ, ଆନନ୍ଦଦାୟକ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଭିତରେ ଆପଣ ଜୀବନକୁ କାଟିବେ। ଜୀବନ ଭରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସୁନ୍ଦର କର୍ମ, ସୁନ୍ଦର ବାସ୍ତବତା, ସୁନ୍ଦର ଜୀବନର ସୂତ୍ର ସବୁକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭ ଆଣିବ, ବହୁତ ବେଶୀ ସୁଖ ଆଣିବ, ବହୁତ ବେଶୀ ସମୃଦ୍ଧି ଆଣିବ। ତେବେ ଆପଣ କ'ଣ କରିପାରନ୍ତି, ଏଇଟା ସମସ୍ତଙ୍କୁ ଜଣାଇଲେ ସମସ୍ତେ ଆପଣଙ୍କ ସେଇ କଥାର ଫାଇଦା ହିଁ ନେବେ। ଅର୍ଥାତ୍ ଆପଣ କାମ କରି ଚାଲିବେ, ଅନ୍ୟମାନେ ସଫଳତାର ଶ୍ରେୟ ନେଇ ଚାଲିବେ। ଅଥବା ଆପଣ ଯାହା କରିବେ ଗୁପ୍ତରେ କରନ୍ତୁ, ନିଜର କାବିଲିୟତକୁ ସମସ୍ତଙ୍କ ଦେଖାନ୍ତୁନି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, ଦ ମ୍ୟାଜିସିଆନ୍, ଷ୍ଟ୍ରେନ୍ଥ, ଜଜମେଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିର କଥାଟିଏ ଦେଖାଯିବ। ଅନ୍ୟମାନଙ୍କର ବାହା ବାହା, ଆପଣଙ୍କର ଚମତ୍କାର ଶବ୍ଦ, କଥା, ଆଚରଣ, ଉଚ୍ଚାରଣ ଏ ସମସ୍ତଙ୍କୁ ଆନନ୍ଦ ଦେବ। ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା ଭିତରେ ଆପଣ ଜୀବନକୁ ଭୋଗିବେ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆପଣ ପାଇବେ। ଇନର୍ ପାୱାର, ପର୍ସନାଲ୍ ପାୱାର, ବ୍ୟକ୍ତିଗତ ଶକ୍ତି ଆଗରେ ସମସ୍ତେ ମଥାନତ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କ ସଫଳତାର ସୂତ୍ର ହେବ। ଆପଣଙ୍କ ଧୈର୍ଯ୍ୟ ଶକ୍ତି ହିଁ ଆପଣଙ୍କ ସଫଳତାର ସୂତ୍ର ହେବ। ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ ଗୋଟେ ସାହସୀ, ଦକ୍ଷ ମଣିଷ ଭାବେ ଉଭା ହେବେ। ସୁନ୍ଦର ସମ୍ପର୍କମାନଙ୍କୁ ପାଥେୟ କରି ଜୀବନର ନୌକାକୁ ଆଗକୁ ବଢ଼େଇବେ। ଆମେ କହିପାରିବା ଯେ ଆଜିର ଦିନରେ ଜୀବନର ସ୍ଥିରତା, ଜୀବନର ଧୀରତା ଅନୁଭବ କରାହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନ। କୁମ୍ଭ ରାଶି, Knight of Wands, Eight of Wands, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଦୂରଯାତ୍ରା ସମ୍ଭବ ହେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଜୀବନର ଅନନ୍ତ ଅନୁଭବ ଭିତରେ ଆଜି ଆପଣ ଜୀବନକୁ ଭୋଗିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଥିଲା ବେଳେ ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ସୌଭାଗ୍ୟପଣ, ସୁଖପଣ, ସୁଖଦ ଅନୁଭବ ଏସବୁ ଭିତରେ ଜୀବନକୁ ଆପଣ କାଟିବାର ସୁଯୋଗ ପାଇବେ। ଆଜିର ଦିନ ଗୋଟେ ମାନ ସମ୍ମାନଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ତିଆରି କରିବ। ଆଜିର ଦିନରେ ଆପଣଙ୍କୁ ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମଦାୟକ ରହିବ, ସୁନ୍ଦର ସୁଖଦାୟକ ରହିବ। ଆର୍ଥିକ ସୁଖ ନିହାତି ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଆଜିର ଦିନରେ ଆପଣଙ୍କ ଘରକୁ ଅତିଥି ଅଭ୍ୟାଗତିର ସମୟ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Nine of Pentacles, the Fool, Nine of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ ଦିନଟିଏ, ସୁନ୍ଦର ଦିନଟିଏ। ଆଜିର ଦିନରେ ଅନେକ ଭଲ ପାଇବା ମଣିଷମାନଙ୍କ ପାଖରେ ପାଇ ଆପଣ ଆଗକୁ ବଢ଼ିବେ। ଆଜି ହସ, ହସର ସମୁଦ୍ର, ହସର ମହୋତ୍ସବ ଭିତରେ ଜୀବନ କାଟିବେ। କିଛି କାଳ ଦୁଃଖକୁ ଭୁଲିବାର ବାହାନା ପାଇବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯିବ। ଆଜିର କର୍ମ ସବୁ ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଦେବ। ଆଜିର ଜୀବନର ପଥ ସବୁ ଆପଣଙ୍କ ପାଇଁ ଅନନ୍ତ ଆନନ୍ଦ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନର ସୂତ୍ରକୁ ଆପଣ ଖୋଜିବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିରେ ରଖିବ। ସମୟ, ସମ୍ପର୍କ, ସମ୍ପର୍କର ଚୌହଦି ସମସ୍ତେ ଆପଣଙ୍କୁ ଆନନ୍ଦ ଦେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ଭୋଗିବାର ସୁଯୋଗ ପାଇବେ। ତେବେ ଓଭର କନଫିଡେଣ୍ଟ ହେବେନି, ଯେତେ କମ୍ କହିବେ ସେତେ ଭଲ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। ଯଦି ଆପଣଙ୍କର ବହୁତ ବେଶୀ ଶତ୍ରୁ ବଢ଼ିଯାଇଛନ୍ତି, ବହୁତ ବେଶୀ ଶତ୍ରୁ, ତେବେ ଛୋଟିଆ ଉପାୟଟି ଆପଣମାନେ କରିପାରିବେ। କ'ଣ ସେ ଉପାୟ? ଗୋଟେ ମାଟି ହାଣ୍ଡି ନେବେ, ତା ଦେହରେ ପାଣି ପୂର୍ଣ୍ଣ କରିଦେବେ। ସେ ପାଣିଟି ଅଣତୁଠରୁ ଆଣିବେ। ଅଣତୁଠ ମାନେ ଏମିତି ଗୋଟେ ପୋଖରୀ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁ ପୋଖରୀରେ କେବଳ ବର୍ଷା ପାଣି ହିଁ ପଶୁଥିବ। ଆଜିକାଲି ମାଛ ଚାଷ ପୋଖରୀ ମଧ୍ୟ ଆମେ ନେଇପାରିବା। ଏବଂ ଏମିତି ଗୋଟିଏ ସେ ପୋଖରୀର ତୁଠ ଆପଣ ବାଟେ ଯିବେ, ଯେଉଁ ତୁଠ ବାଟେ କେହି ପାଣି ଫାଣି ଆଣୁନଥିବେ। ଆପଣ ସିଧା ଯିବେ, ସିଧା ଆସିବେ। ପାଣି ଆଣିଲା ବେଳେ କାହାକୁ କଥା କହିବେନି, କିଛି କହିବେନି। ଆପଣ ପାଣି ଲୋଟାଏ ଆଣିବେ। ଆଣିକି ତା ଦେହରେ 21 ଖଣ୍ଡ କୁଟା, ଯେଉଁଟା ଛଣ କହୁଛେ, ଚିରିକିରି ଛିଣ୍ଡେଇକିରି ଆପଣ ପକାଇବେ। ପକାଇବା ସହିତ ଶତ୍ରୁର ନାଁ ନେଉଥିବେ ଏବଂ ସେଟାକୁ ନେଇକରି କୌଣସି ଜାଗାରେ ଯଦି କାକ୍ଟସ୍, ଯେଉଁଟା ନାଗଫେଣୀ, ସପ୍ତଫେଣୀ ଗଛ ଆମେ କହୁଛେ, ଆଜିକାଲି ତ ହଜିଗଲାଣି ସେ ଗଛ, ଯଦି ମିଳୁଛି ତ ବଢ଼ିଆ କଥା। ସେ ମୂଳରେ ସେ ପାଣିଟିକୁ ଅଜାଡ଼ି ଦିଅନ୍ତୁ କୌଣସି ଶନିବାର ଦିନ। ତା ନହେଲେ ଆପଣ କିଆ ଗଛ ମୂଳେ ବି ଏ କ୍ରିୟାଟି କରିପାରିବେ। ଏମିତି ଯଦି 2ଟି କିମ୍ବା 3ଟି ଶନିବାର ଆପଣ କରୁଛନ୍ତି, ଯେଉଁ ଯେଉଁ ଶତ୍ରୁମାନଙ୍କ ନାଁ କହିକି ଆପଣ ସେ କୁଟା ସବୁ ପକାଇଥିବେ, କିମ୍ବା ଗୋଟାଏ ଶତ୍ରୁ ନାଁ କହିକି 21ଟି କୁଟା ଆପଣ ପକାଇଥିବେ, ନିହାତି ଭାବେ ସେ ଶତ୍ରୁମାନେ ବଶୀଭୂତ ହୁଅନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା।